ଆସିଲା ନୂଆ ଟେକ୍ନୋଲୋଜି। ବାରମ୍ବାର ଚାର୍ଜ କରିବାର ଆବଶ୍ୟକତା ନାହିଁ, ଦରକାର ନାହିଁ ପାୱାର ବ୍ୟାଙ୍କ। ବିନା ଚାର୍ଜରେ 50 ବର୍ଷ ଚାଲିବ ମୋବାଇଲ। ଏବେ ମୋବାଇଲର ଜମାନା। ମିନିଟିଏ ବି ପାଖରେ ମୋବାଇଲ ନଥିଲେ ପାଗଳ ଭଳି ଲାଗୁଛି। ରାତି ପାହିବା ଠାରୁ ଆରମ୍ଭ କରି ରାତି ହେବା ଯାଏଁ ପ୍ରତିଟି ମୁହୂର୍ତ୍ତରେ ଆବଶ୍ୟକ ପଡ଼େ ମୋବାଇଲ। ଏହାକୁ ଦୃଷ୍ଟିରେ ରଖି ମାର୍କେଟକୁ ଆସୁଛି ବିଭିନ୍ନ କମ୍ପାନୀର ଅତ୍ୟାଧୁନିକ ଆଣ୍ଡ୍ରଏଡ୍ ମୋବାଇଲ। ହେଲେ ଅଧିକାଂଶ ସମୟରେ ମୋବାଇଲର ଚାର୍ଜ ସରିଗଲେ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାସ୍ ଏଥିଲାଗି ଅଧିକାଂଶ ଲୋକେ ନିଜ ସହିତ ପାୱାର ବ୍ୟାଙ୍କ ରଖିଥାନ୍ତି। ଏଣୁ ଏବେ ମାର୍କେଟକୁ ଆସୁଛି ନୂଆ ଟେକ୍ନୋଲୋଜି ଯୁକ୍ତ ଅତ୍ୟାଧୁନିକ ମୋବାଇଲ। ଏହି ମୋବାଇଲଟିକୁ ବାରମ୍ବାର ଚାର୍ଜ କରିବାର ଆବଶ୍ୟକତା ପଡ଼ିବନି କି ଆବଶ୍ୟକ ପଡ଼ିବନି ପାୱାର ବ୍ୟାଙ୍କର। ଅର୍ଥାତ୍ ବିନା ଚାର୍ଜିଂରେ ଏହି ମୋବାଇଲଟିକୁ ବ୍ୟବହାର କରାଯାଇପାରିବ। ଦିନେ କି 2 ଦିନ, ଏପରିକି 10 ଦିନ ନୁହେଁ, ଦୀର୍ଘ 50 ବର୍ଷ ଯାଏଁ ବିନା ଚାର୍ଜରେ ଆରାମରେ ଚାଲିବ ଏହି ଅପକମିଂ ଫୋନ୍ଟି। ଏଥିପାଇଁ ଆପଣଙ୍କୁ ବ୍ୟାଟେରୀର ସୁରକ୍ଷା ପାଇଁ ବି କେବେ ଚିନ୍ତା କରିବାକୁ ପଡ଼ିବନି। ଚାଇନାର ଏକ ଷ୍ଟାର୍ଟଅପ୍ ଏଭଳି ନୂଆ ବ୍ୟାଟେରୀ ପ୍ରସ୍ତୁତ କରିଛି, ଯାହାର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 50 ବର୍ଷ ଯାଏଁ ରହିବ ବୋଲି କୁହାଯାଉଛି। ଏହା ବେଜିଂର ବେଟାଭୋଲ୍ଟ ଦ୍ୱାରା ବିକଶିତ ପରମାଣୁ ବ୍ୟାଟେରୀ। ସେହିପରି ଏହାକୁ ଫୋନ୍ ଏବଂ ଡ୍ରୋନ୍ ପରି ବ୍ୟବସାୟିକ କ୍ଷେତ୍ରରେ ବି ବ୍ୟବହାର କରାଯାଇପାରିବ। ବ୍ୟାଟେରୀର ଏକ ସ୍ୱତନ୍ତ୍ର ଡିଜାଇନ୍ ଥିବା ବେଳେ ଏହା ନିଆଁ ସହ ବିସ୍ଫୋରଣକୁ ବି ରକ୍ଷା କରିପାରିବ। ବେଟାଭୋଲ୍ଟ ଏହା ମଧ୍ୟ ଦାବି କରିଛି ଯେ ବ୍ୟାଟେରୀର -60 ଡିଗ୍ରୀ ସେଲସିୟସରୁ 120 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାରେ ବି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଜହବା ନ୍ୟୁଜ୍।